ମୁଣ୍ଡଳିର ବୋଟ୍ ଦୁର୍ଘଟଣାରେ ଓଟିଭି ପ୍ରତିନିଧି ଅରିନ୍ଦମ ଦାସଙ୍କ ଅକାଳ ବିୟୋଗ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ। ଗଜ ଉଦ୍ଧାର ଖବର ଆଣିବାକୁ ଓଡ୍ରାଫ୍ ଟିମ୍ ସହ ଯାଇଥିଲେ ଅରିନ୍ଦମ। ବୋଟ୍ ଭାରସାମ୍ୟ ହରାଇ ଓଲଟିବା ପରେ ଓଡ୍ରାଫ୍ ଟିମ୍ ସହ ଘରୋଇ ଟିଭି ଚ୍ୟାନେଲର ପ୍ରତିନିଧି ଓ କ୍ୟାମେରାମ୍ୟାନ୍ ଭାସି ଯାଇଥିଲେ। ଭାସିଯିବାର କିଛି ସମୟ ପରେ ଖୋଜାଖୋଜି ଆରମ୍ଭ ହୋଇଥିଲା। ଦେଶୀ ଡଙ୍ଗାରେ ଅରିନ୍ଦମଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। 4 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ଅରିନ୍ଦମଙ୍କ ମୃତ୍ୟୁ ହୋଇଛି। କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ଅବସ୍ଥା ଗୁରୁତର ରହିଛି।
ଏ ଦୌଡ଼ା ଦୌଡ଼ା ଏ ଦୌଡ଼ା ପକାବେ, ଦୌଡ଼ା ପକାଅ। ବେକରେ ଲଗେଇ ଯାଇଛି, ଦେଖିବ କଣ? କହିଲେ କଣ? ତା ବେକରେ ବଇଛି, ରଖିଦବ, ଟେକ ଟେକ।
ହେ ପ୍ରଭୁ, ତା ଡେଣା ଆସୁ। ସାଇରାମ ପ୍ରଭୁ ଭଗବାନ, ତମେ ଦେଖୁଛୁ, ତାଙ୍କୁ ଘରକୁ ଫେରେଇ ଦିଅନ୍ତୁ।
ସେ ମରିଯାଇଛି।
ଯାଇଥିଲେ ମା, ଗଲା ଲୋ। ସେ ଗଲା ଆଉ ନାହିଁ।
Bureau report, ASPN news.